ରାଜସ୍ୱ ନେଉଛ, ସୁବିଧା ଦିଅ, ରେଳ କ୍ଷେତ୍ରରେ ମିଳୁ ଅଗ୍ରାଧିକାର। କେନ୍ଦ୍ର ନିକଟରେ ଏମିତି କିଛି ଦାବି ରଖିଛନ୍ତି ସୁନ୍ଦରଗଡ଼ ଜିଲ୍ଲାବାସୀ। ଚକ୍ରଧରପୁର ରେଲୱେ ଡିଭିଜନରେ 60 ଭାଗରୁ ଅଧିକ ରାଜସ୍ୱ ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାରୁ ଆଦାୟ ହେଉଛି। ତେଣୁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାକୁ ନେଇ ରାଉରକେଲା ରେଲୱେ ଡିଭିଜନ କରିବା ପାଇଁ ଦାବି ଜୋର ଧରିଛି। ଗତ 30 ବର୍ଷ ହେଲା ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ସଂଗଠନ, ସାମାଜିକ ସଂଗଠନ ଓ ଗଣ ସଂଗଠନ ପକ୍ଷରୁ ଦାବି ହେଉଥିଲେ ବି ରେଳ ବିଭାଗ ଓ କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଏହା ପୂରଣ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଯେତେବେଳେ ଇଷ୍ଟକୋଷ୍ଟ ଜୋନ୍ ହେଇଥିଲା, ସେବେଠାରୁ ଦାବି ହେଇଥିଲା କେବଳ ଇଷ୍ଟକୋଷ୍ଟ କରିଦେଲେ ହେବ ନାହିଁ ଏବଂ ରାଉରକେଲାକୁ ଗୋଟେ ଜୋନାଲ ମାନ୍ୟତା ଦେବା ପାଇଁ। ଦୁର୍ଭାଗ୍ୟର କଥା, ତରବରିଆ ଭାବେ ଆପଣଙ୍କର ସମ୍ବଲପୁର ଡିଭିଜନ କରିଦିଆଗଲା ଏବଂ ଆପଣଙ୍କର ଏ ଅଞ୍ଚଳ ସମସ୍ତ ଅଞ୍ଚଳକୁ ଆଜି ହେଉଛି ଭାତ ହାଣ୍ଡି ହେଉଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର। ଯଦି ଇଣ୍ଡିଆନ୍ ରେଲୱେ ଦେଖିବ, the highest revenue collected area most ଏଇ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମଧ୍ୟ ରେଲୱେ ଲାଇନ୍ ନାହିଁ।
ରାଉରକେଲା ରେଲ ଡିଭିଜନ ପ୍ରତିଷ୍ଠା ହେଲେ ରାଉରକେଲା ଯେ ସେଣ୍ଟର ଅଫ୍ ଇଣ୍ଡଷ୍ଟ୍ରିଆଲ ହବ୍, ଯେଉଁ ଇଣ୍ଡଷ୍ଟ୍ରି ସବୁ ରହିଛି, ସେଥିପାଇଁ ସରକାର ରେଭିନ୍ୟୁ ପାଇବେ ଏବଂ ଲୋକମାନଙ୍କର ମଧ୍ୟ ସୁବିଧା ହେବ।
ରାଉରକେଲା ନିକଟସ୍ଥ ବନ୍ଧମୁଣ୍ଡାଠାରେ ରେଲୱେ ବିଭାଗ ଏଆର୍ଏମ୍ ଅଫିସ ସହିତ ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମି ରହିଛି। ଏହା ସତ୍ତ୍ୱେ ମଧ୍ୟ 30 ବର୍ଷ ହେଲା ଦାବିକୁ ଅଣଦେଖା କରାଯାଉଛି। ସେପଟେ ଏପରି ଦାବି ଯଥାର୍ଥ ବୋଲି ମଧ୍ୟ କହିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ।
ରାଉରକେଲା ଡିଭିଜନ ହେଲେ ଆପଣ ଦେଖନ୍ତୁ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା 70% ରେଭିନ୍ୟୁ ଯାଉଛି। ଆପଣ ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି ଏବଂ ଏତେ ରେଭିନ୍ୟୁ ଯାଉଛି। ଆମ ପାଖରେ ଭିତ୍ତିଭୂମି ଅଛି, ଆମ ପାଖରେ ଜମି ଅଛି, ସବୁ ପ୍ରକାର ସ୍ଥାୟୀ। ଆମେ ସେଟା ରାଉରକେଲା ଡିଭିଜନ କରିବା ପାଇଁ ଚେଷ୍ଟା କରୁଛୁ, ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରିଛୁ।
ରେଲୱେ ଡିଭିଜନ ପାଇଁ ବୋଲି ମନ୍ତ୍ରୀଙ୍କୁ, ରେଲ ମନ୍ତ୍ରୀଙ୍କୁ ଲିଖିତ ଭାବରେ ଆଗରୁ ବି ଦେଇଥିଲି, ଏ ନୂଆ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛି, ଆଉ ବିଭିନ୍ନ ସଂଗଠନ ତରଫରୁ ଦେଇଛନ୍ତି, ତାକୁ ବି ଫରୱାର୍ଡ଼ କରିଛି। ଆଉ ଏଇଟା ଆମର ଯୁକ୍ତି ଅଛି ଆଉ ଦିଆହେଇଛି। ମୋର ପୁରା ବିଶ୍ୱାସ ଅଛି ମନ୍ତ୍ରୀ ମହୋଦୟ ଏଇଟାକୁ ବିଚାର କରିବେ ବୋଲିକିରି ମୋର ବିଶ୍ୱାସ ଅଛି।
ଦାବି ପୂରଣ ନହେଲେ ଆସନ୍ତା ଦିନରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।